ହିତାଧିକାରୀଙ୍କୁ ମିଳିଲା ସମ୍ପତ୍ତି କାର୍ଡ। ସାରା ଭାରତରେ ସ୍ୱାମିତ୍ୱ ଯୋଜନା ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିତାଧିକାରୀଙ୍କୁ ସମ୍ପତ୍ତି ପତ୍ର ବଣ୍ଟନ କରିବା ସହ ଦେଶର 5 ଜଣ ହିତାଧିକାରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ରାୟଗଡ଼ାରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ ପ୍ରାୟ 242 ଜଣ ହିତାଧିକାରୀଙ୍କୁ ସମ୍ପତ୍ତି ମାଲିକାନା ପତ୍ର ପ୍ରଦାନ କରିଛନ୍ତି। ଏହି ଯୋଜନାରେ ମହିଳା ହିତାଧିକାରୀମାନେ ଅଧିକରୁ ଅଧିକ ସ୍ୱାବଲମ୍ବୀ ହୋଇପାରିବେ। ପ୍ରଥମ ଥର ଲାଗି ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ହିତାଧିକାରୀ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ରାଜ୍ୟର ଝାରସୁଗୁଡ଼ା, ଢେଙ୍କାନାଳ, ଗଜପତି ଏବଂ ନବରଙ୍ଗପୁର ଜିଲ୍ଲାର ପ୍ରାୟ 3039ଟି ଗାଁରେ ସର୍ଭେ ଜାରି ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ହିତାଧିକାରୀମାନଙ୍କ ସହ ଆଭାସୀ ମାଧ୍ୟମରେ କଥା ହୋଇଥିଲେ। ଏହି ପତ୍ର ଦେଖାଇ ବ୍ୟାଙ୍କରୁ ଋଣ ଆଣିବା ସହ ନିଜେ ସ୍ୱାବଲମ୍ବୀ ହେବା ପାଇଁ ପରାମର୍ଶ ଦେଇଥିଲେ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଞ୍ଜାବ, ଗୁଜରାଟ ଏବଂ ଓଡ଼ିଶା ପରି ପ୍ରାୟ 12ଟି ରାଜ୍ୟରେ ଏହି ଯୋଜନା ଆରମ୍ଭ ହୋଇଛି।
ଡ୍ରୋନ୍ ସର୍ଭେ ମାଧ୍ୟମରେ ସର୍ଭେ କରାଯାଇକି ଏବଂ ବିଶେଷ କରିକିରି ଭାରତୀୟ ସର୍ବେକ୍ଷଣ ବିଭାଗ ତରଫରୁ ଏବଂ ରାଜସ୍ୱ ବିଭାଗ ତରଫରୁ ମିଳିତ ଭାବରେ ଏ ସର୍ଭେ କାର୍ଯ୍ୟ କରାଗଲା ପରେ ସ୍ୱାମିତ୍ୱ ଯୋଜନାରେ ଯେଭଳି ଭାବରେ ଯେଉଁମାନେ ବିଶେଷ କରିକି ଏଥିରେ ତାଙ୍କର ସମ୍ପତ୍ତି ବା ଆପଣଙ୍କର ପ୍ରପର୍ଟିକୁ ତାଙ୍କୁ ଏକ ପ୍ରପର୍ଟି କାର୍ଡ ହିସାବରେ ମାଲିକାନା ସତ୍ତ୍ୱ ପ୍ରଦାନ କରିବା ଏବଂ ସେ ପ୍ରପର୍ଟି କାର୍ଡ ଅନୁସାରେ ସାଧାରଣ ଲୋକଟିଏ କିଭଳି ଭାବରେ ସେ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ଯୋଜନା, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର, ଏ ଯୋଜନାର ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ବେନିଫିଟ୍ ସେ ନେଇପାରିବ।
ମୁଁ ଆଜି ପ୍ରଧାନମନ୍ତ୍ରୀ ସହିତ କଥା ହେବା ପାଇଁ ମୋତେ ତହସିଲ ଅଫିସରୁ ଖବର ଆସିଥିଲା। ମୁଁ ରାୟଗଡ଼ା ଆସି ପହଞ୍ଚିଲି। ମୋତେ ତାଙ୍କ ସହିତ କଥା ହେବାର ସୁଯୋଗ ଯେଉଁ ମିଳିଲା, ମୋତେ ବହୁତ ଗର୍ବିତ ଅନୁଭବ କରିଛି। ମୋତେ ସ୍ୱାମିତ୍ୱ ଯୋଜନା କାର୍ଡ଼ ବିଷୟରେ ପଚାରିଥିଲେ, କ'ଣ କ'ଣ ଲାଭ ମିଳିବ ସେ ବିଷୟରେ ପଚାରିଥିଲେ। ମୁଁ ବି କହିଥିଲି ଯେ ସ୍ୱାମିତ୍ୱ ଯୋଜନା କାର୍ଡ଼ ଦ୍ୱାରା ମୋତେ ଲୋନ୍ ବି ମିଳିପାରିବ, ମୋ ପିଲାମାନଙ୍କ ପାଇଁ ମୁଁ କ'ଣ କରିପାରିବି। ଆଗକୁ ଯାଇକି ମୁଁ ସାନ ଘରଟା ବାନ୍ଧିବା ପାଇଁ ଭାବୁଛି। ଏତେ ଦିନ ଯାଏ ମୋର କମ୍ ସେ କମ୍ 60 ବର୍ଷ ହେଲା ମୋତେ ପ୍ରପର୍ଟି କାର୍ଡ଼ ନଥିଲା। ଏବେ ସ୍ୱାମିତ୍ୱ ଯୋଜନା ଦ୍ୱାରା ମୋତେ କାର୍ଡ଼ ଯେଉଁ ମିଳିଲା, ମୁଁ ବହୁତ ଗର୍ବିତ ମନେ କରୁଛି।
15-20 ବର୍ଷ ହେଲା ଆମେ ଏଇ ଘରର ପଟ୍ଟା ପାଇଁ ଆମେ ଅପେକ୍ଷା କରିଥିଲୁ। ଆଉ ଆଜି ଆମର ବିଜେପି ସରକାର ଆସିବା ପରେ ଆମକୁ ଏ ପଟ୍ଟା ଦେଇକି ବହୁତ ଖୁସି ଲାଗୁଛି ଆମକୁ। ତ ଆଜି ଆମର ପାଖାପାଖି 20 ବର୍ଷର ଗୋଟେ ଖୁସିଟା ଆଜି ସମ୍ପୂର୍ଣ୍ଣ ହେଲା।